ଏପଟ ସେଇଟା ଠିକ୍ ଅଛି, ଆପଣଙ୍କୁ ନମ୍ବର ବି ଦେଇଦେଉଛି ଏଠାରେ ଡିସ୍କ୍ରିପ୍ସନ୍ ପୁରା ନମ୍ବର ଦେଇଯିବି ଆପଣଙ୍କୁ। ଆଉ ଯେଉଁମାନେ ବି ଆଉ ଯଦି ଚାହୁଁଛନ୍ତି ପୁରା ମାଲ ଉଠାଇବା ପାଇଁ ଏଠି, ଆଉ ବଡ଼ ଗାଡ଼ି ବି ତାଙ୍କର ଲାଗିପାରିବ। ଯେତିକି ବି ଅଛି ମାଲ ଆପଣଙ୍କୁ ଦେଖେଇବି ପୁରା। ଆଉ ଏଇ ସାଇଡ଼୍ରେ ପୁରା ଫୁଲ୍ ମାଲ ଅଛି ଭାଇମାନେ। ଆଉ ସେ ଫାଷ୍ଟ ଯେହେତୁ କଟିଂ କରୁଛନ୍ତି, ଆମର ଗୋଟେ ଗାଡ଼ି କେବଳ ଲୋଡ଼ ହେଉଛି ସେପଟରେ, ପିକଅପ୍ରେ ଲୋଡ଼ ହେଉଛି। ଆମର ଗୁଣ୍ଡି ମାଲ ଯାଉଛି ଯେହେତୁ ମାଲ। ଆଉ ଚାହିଁବେ ଏଠି ସମସ୍ତେ ଆପଣମାନେ ବି ଯେଉଁ ଯେଉଁ ବେପାରୀ ଅଛନ୍ତି, ତ ଆପଣମାନେ କଣ୍ଟାକ୍ଟ କରି ଡାଇରେକ୍ଟ ଚାଷୀଙ୍କ ସହିତ କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ କରିକି ଯେହେତୁ ନେଇପାରିବେ, କିଛି ଅସୁବିଧା ନାହିଁ ମଧ୍ୟ ଆପଣମାନେ। ଆଉ ଫଳ ତ ଦେଖେଇଲି ଯେହେତୁ ଭାଇମାନେ ଏଇଭଳିଆ ଦେଖିପାରୁଥିବେ, ଫଳ ବହୁତ ସୁନ୍ଦର, କିଛି ଅସୁବିଧା ନାହିଁ, ଭଲ ମାନେ ପୁରା ରେଡ଼୍ ବି ହେଇଯାଇଛି ସବୁ ମାଲ। ଆଉ ଇଏ ହେଲା, ଏଇଟା ହେଉଛି କିରଣ, ଆମର କିରଣ ଯେଉଁଟା କୁହନ୍ତି ଭାଇମାନେ, ଆଉ କିରଣର ମାଲ ଏଇଟା। ଆଉ ଆପଣ ଯେମିତିଆ ସାଇଜ୍ ଖୋଜିବେ ସେମିତିଆ ସାଇଜ୍ ବି ଏଠି ଅଛି। ଆଉ ଯେହେତୁ ଚାଷୀ ଭାଇଙ୍କ ଅର୍ଡ଼ର ଦ୍ୱାରା ମୁଁ ଗୋଟେ ଭିଡ଼ିଓ ଏଇଠି ବନେଇଲି, ଯେହେତୁ କାହିଁକିନା କହିଲେ ଯେହେତୁ ଗୋଟେ ଭିଡ଼ିଓ ବନେଇବାର କିଛି ଅସୁବିଧା ନାହିଁ ମଧ୍ୟ, ଆଉ ନମ୍ବର ବି ଦେଇପାରିବେ ଏଠି, କିଛି ଅସୁବିଧା ନାହିଁ ମଧ୍ୟ। ଆଉ କହିଲେ ମୁଁ ଏଠି ଭିଡ଼ିଓ ବନାଉଛି ଆପଣମାନେ, ଖାସ କରି ଯେଉଁମାନେ ବେପାରୀ ହେଇଥିବେ ତ ଆପଣମାନେ ଯାଇ କଲ୍ କରିବେ, ଆଉ ଚାଷୀ ବି କଲ୍ କରିପାରିବେ, କିଛି ଅସୁବିଧା ନାହିଁ ମଧ୍ୟ। କାହିଁକିନା ଚାଷୀ ବି ବୁଝିବା ନିହାତି ଦରକାର, ଯେହେତୁ କେଉଁ କେଉଁ ଜାଗାରେ କେତେ ରେଟ୍ରେ ଯାଉଛି, ଆଉ ନିହାତି ଆପଣମାନେ ବୁଝିବାକୁ ଚେଷ୍ଟା କରିବେ। ଆଉ ଏପଟର ଚାଷୀ ଭାଇମାନଙ୍କୁ କହିବି, ଯେହେତୁ ଏତିକି କହିବି, ଯାହା ବି ଆପଣ ବିକୁଛନ୍ତି ଯେହେତୁ ବୁଝି ସୁଝିକି ଆପଣମାନେ ବିକ୍ରି କରିବେ। ଆଉ କାହିଁକିନା ଆଜିକାଲି ତ ସବୁ ଜାଗାରେ ମାନେ ଫ୍ରଡ୍, ମାନେ ଚାଷୀ ଭାଇଙ୍କ ପାଇଁ ସବୁ ଜାଗାରେ ଫ୍ରଡ୍ ଭାଇ। କାହିଁକିନା ଚାଷୀଙ୍କ ସେବାରେ କେହି ନାହାନ୍ତି ଏଠି ସଂସାରରେ ଭାଇମାନେ। ଚେଷ୍ଟା ଚଲେଇଛି ଆପଣଙ୍କ ସେବାରେ ଲାଗିଛି। ଆଉ ଆପଣମାନେ ବି ଯେହେତୁ ଠିକ୍ ରେଟ୍ ବି ପାଆନ୍ତୁ ସମସ୍ତେ, ସବୁ ଚାଷୀ ଭାଇମାନେ ଯେହେତୁ ଠିକ୍ ରେଟ୍ ପାଇବା ପାଇଁ ମୁଁ ଚେଷ୍ଟା ଚଲେଇଛି ଏଠି। ଆଉ ଯେଉଁମାନେ ବି ଯେତିକି ବି ମାନେ ଯାହା ବି ଚାଷ କରିଥାନ୍ତୁ ଆପଣ, ପନିପରିବାଠୁ ଯାହା ବି ଚାଷ କରନ୍ତୁ, ଆଉ ବୁଝି ସୁଝି ସମସ୍ତେ ଆପଣମାନେ ମାଲ ସପ୍ଲାଏ କରିବା ପାଇଁ, ଯାହା ବିକ୍ରି କରିବା ପାଇଁ ଚାହିଁବେ ସମସ୍ତେ। ମାନେ ଏମିତି ବି ଆଜିକାଲି ବଡ଼ ବଡ଼ ବଜାର ବି ମାନେ ପୁରା ମାନେ ଠକ ତ ବହୁତ ଅଛନ୍ତି ଭାଇମାନେ, ମାନେ ଚାଷୀଙ୍କୁ ସେବା ପାଇଁ କେହି ନାହାନ୍ତି ସଂସାରରେ। ତ ଚାଲ, ଏଇ ଅନୁସାରେ ସମସ୍ତେ ଆପଣମାନେ ବୁଝାବୁଝି କରିକି ସବୁ, ଯେହେତୁ ଯେଉଁମାନେ ବି କଲ୍ କରିବେ ଏ ନମ୍ବରରେ, ତ ଆପଣମାନେ ନିଜେ ବୁଝିବେ, ଆଉ ବୁଝିକି ଆପଣ କିଣିକି ମାଲ ନେଇପାରିବେ, କିଛି ଅସୁବିଧା ନାହିଁ। ଆଉ ଏପଟର ଯେତିକି ଦିନ ମୁଁ ଅନୁଗୁଳ ଚାହେଁ ଆମର ଢେଙ୍କାନାଳ ଆଉ କେନ୍ଦୁଝର ଚାଷୀ ଭାଇଙ୍କୁ ସବୁବେଳେ ମୁଁ କୁହେ ଚାଷୀ ଭାଇଙ୍କୁ, ଯେହେତୁ ଆପଣମାନେ ଯାହା ବି ବିକ୍ରି କରିବେ ମାନେ ଅଲ୍ ଓଡ଼ିଶାର ଏଇ ନମ୍ବର ବି ମୁଁ ଦେଇଦେଉଛି ଚାଷୀ ଭାଇଙ୍କ ନମ୍ବର ବି, ଚାଷୀ ଭାଇଙ୍କୁ ବୁଝାବୁଝି କରିବେ ଆଉ କେତେ ଯାଉଛି ଆପଣଙ୍କର ତରଭୁଜ, ଆଉ କି ତରଭୁଜ କ'ଣ ଯାଉଛି, ଆଉ ଏଇସବୁ ବୁଝାବୁଝି କରିକି ସବୁ ବେପାରୀଙ୍କୁ ଦେବେ ମଧ୍ୟ। ସେଥିପାଇଁ କୁହେ ସବୁବେଳେ, ଯେହେତୁ ଚାଷୀ କହିବାକୁ ଗଲେ ଏଠି କାହିଁକିନା ଚାଷୀ କେହି ବି ଆପଣଙ୍କୁ ଟଙ୍କାଟେ ପଇସା କେହି ସାହାଯ୍ୟ କରିବେ ନାହିଁ ଚାଷୀ ଭାଇଙ୍କୁ। ଆଉ ମାନେ ଭିକାରୀ ପଛେ ଟଙ୍କାଟେ ଦେଇଦେବେ, କିନ୍ତୁ ଚାଷୀଙ୍କୁ କେବେ ସାହାଯ୍ୟ କରିବେ ନାହିଁ ସଂସାରରେ। ଏଇଆ ହେଲା କଥା। ସମସ୍ତେ ଯେଉଁମାନେ ବି ଚାଷୀ ଭାଇ ଦେଖୁଛନ୍ତି, ଆଉ ଟିକେ ଭିଡ଼ିଓ ସେୟାର କରିବେ, କାହିଁକିନା ଏପଟ ଆମର କୁଆପଥର, କୌଣସି କୁଆପଥର ଯେଉଁଟା ବର ପକାଉଛନ୍ତି ଏପଟ ପଡ଼ିନି, ଭଲ ସୁନ୍ଦର ମାଲ, କିଛି ଅସୁବିଧା ନାହିଁ। ଆଉ ଗଲା କାଲି ଯେଉଁ ଭିଡ଼ିଓ ଦେଇଥିଲେ ଆପଣମାନଙ୍କୁ, ବହୁତ ମାନେ ଚାଷୀ ଭାଇ କହିଲା 5 ଲକ୍ଷ ଟଙ୍କା ପୁରା ନୁକସାନ ଯେତିକି ଚାଷୀ ଭାଇର। ଆଉ ସେ ଦୁଃଖ କିଏ ବୁଝିବ ଭାଇ, ସଂସାର କେହି ଦୁଃଖ ବୁଝିବା ଲୋକ ନାହାନ୍ତି ଭାଇ। ଚାଲ, ଆଉ ଆଜି ଆମ ଗାଡ଼ି ଯେଉଁଠି ବି ଅନଲୋଡ଼ ଆପଣଙ୍କୁ ଡାଇରେକ୍ଟ ଦେଖେଇବି। ଆଉ ୟା ସହିତ ନମ୍ବର ବି ଦେଇଦେଉଛି, ଯେଉଁମାନେ ବି ଯଦି ଲୋଡ଼ କରିବା ପାଇଁ ଚାହିଁବେ ଏଇ 7 ଦିନ ଭିତରେ ଲୋଡ଼ କରିବେ ନା କ'ଣ କହୁଛନ୍ତି?
ହଁ ଭାଇ, ହଁ, 7 ଦିନ ଭିତରେ ବି ଆମର ସରିଗଲା।
ହଉ, ଏଇ 7 ଦିନ ଭିତରେ ଯେମିତି ଫିଲ୍ଡ ସାରିବା ପାଇଁ ଚାହୁଁଛନ୍ତି ଚାଷୀ ଭାଇ ବି, ଆଗକୁ ବେଶୀ ଖରା ହେବ, ମାଲ ଫାଟିବାର ଅଛି ଭାଇ ମାନେ। ତ ସେଇ ଅନୁସାରେ ସମସ୍ତେ ଆପଣମାନେ ଯେଉଁମାନେ ଦେଖୁଛନ୍ତି ସେୟାର କରନ୍ତୁ ଭିଡ଼ିଓ ଟିକେ, ତାକି ଆପଣମାନେ ଯାଇକି ସବୁ ଯେଉଁମାନେ ବି ଦେଖି ପାରୁନାହାନ୍ତି କି ନେଇପାରୁନାହାନ୍ତି ମାଲ, ତ ସମସ୍ତେ ନେଇପାରିବେ, କିଛି ଅସୁବିଧା ନାହିଁ। ଦେଖିପାରୁଥିବେ ଏଇଟା ହେବ 4 କିଲୋ, 4 କିଲୋ, ହଁ 4 କିଲୋ ଭିତରେ ହେବ ଆଜ୍ଞା।
4 କିଲୋ। ମାଲ ଗ୍ଲେଜ୍ ଅଛି।
ଆଜ୍ଞା, ଦେଖିପାରୁଥିବେ ଭାଇମାନେ, ଯେହେତୁ ଏଠି ଗୋଟେ ଜାଗାକୁ ଆସିଛୁ ଯେହେତୁ ଆମର। ଆଚ୍ଛା ଭାଇମାନେ, ଏଇଟା କେନ୍ଦୁଝର ଯାଉଛି ନା ଆମ ଇଏ ଅନୁଗୁଳ?
ଏଇଟା ଆମର ଅନୁଗୁଳ ଡିଷ୍ଟ୍ରିକ୍ଟ ପାଖ, ଏଇଟା ଜାଲ।
ଅନୁଗୁଳ, ଯେହେତୁ ଅନୁଗୁଳ ଡିଷ୍ଟ୍ରିକ୍ଟ ଯାଉଛି ଏଇଟା। ଆଉ ଯେଉଁ ଭାଇମାନେ ବି ଆମର ବଡ଼ ବଡ଼ ମାର୍କେଟରେ ଅଛନ୍ତି, ମାର୍କେଟିଂ କରୁଛନ୍ତି ଆଉ ସପ୍ଲାଏ କରୁଛନ୍ତି, ଯେଉଁମାନେ ବି ଯଦି ଆପଣ ଚାହୁଁଛନ୍ତି ମାଲ ନେବା ପାଇଁ, ଯେହେତୁ ଆମର ଷ୍ଟାର୍ଟ ହେଇଯିବ 2.5 କିଲୋରୁ ଷ୍ଟାର୍ଟ, 3 କିଲୋ 3.5 କିଲୋ ଯାଏଁ, ତାଠୁ ଉପରକୁ ନାହିଁ ବେଶୀ ମାଲ।
ଆଉ ଯେଉଁମାନେ ବି ଯଦି କଣ୍ଟାକ୍ଟ କରିବା ପାଇଁ ଚାହିଁବେ, ଆପଣମାନେ ଏଠି ନମ୍ବର ବି ଦେଇଛି, ଡିସ୍କ୍ରିପ୍ସନରେ ନମ୍ବର ଦେଇଦେଇଛି। ଆପଣମାନେ ସିଧାସଳଖ ଆପଣ ଚାଷୀଙ୍କ ସହିତ କଣ୍ଟାକ୍ଟ କରିକି ଯେହେତୁ ମାଲ ଉଠାଇ ପାରିବେ, କିଛି ଅସୁବିଧା ନାହିଁ। ଓଡ଼ିଶାରେ ଆପଣ ଯେକୌଣସି କୋଣ ବି ଥାନ୍ତୁ, କଣ୍ଟାକ୍ଟ କରନ୍ତୁ, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ଚାଷୀ ଭାଇଙ୍କ ସହିତ କଥା ହେଇକି ଆପଣମାନେ ମାଲ ନେଇପାରିବେ, କିଛି ଅସୁବିଧା ନାହିଁ।